ଗଜପତି ଜିଲ୍ଲା କୃଷ୍ଣପୁର ଗାଁରେ ବାଘର ଆତଙ୍କ। ପୁଣି ଫେରିଲାକି ବାଘ? ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳ ଢେପାଗୁଡ଼ା ପଞ୍ଚାୟତ କୃଷ୍ଣପୁର ଗାଁରେ ବାଘର ଆତଙ୍କ ଦେଖିବାକୁ ମିଳିଛି। ଗାଁ ନିକଟସ୍ଥ ଜଙ୍ଗଲରେ ଗୋଟିଏ ଗାଈକୁ ମାରି ଖାଇଥିବା ଜଣାପଡ଼ିଛି। ଆଜି ସକାଳେ ଗାଁର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲରେ ଗୋଟିଏ ଗାଈ ମରି ପଡ଼ିଥିବା ବେଳେ ଗାଈର ଶରୀରର ଅଧା ଅଂଶ ନଥିବା ଲୋକେ ଦେଖିଥିଲେ। ତେଣୁ ଗାଈକୁ ବାଘ ଖାଇଥିବା ସନ୍ଦେହ କରି ଗାଁ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତକାଲି ଦିଗପହଣ୍ଡି ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ଚନ୍ଦ୍ରଗିରି ବନାଞ୍ଚଳ କୃଷ୍ଣପୁର ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ବାଘର ଉପସ୍ଥିତି ରହିଛି ବୋଲି ସନ୍ଦେହ କରିଛନ୍ତି ବନ ବିଭାଗ। କିନ୍ତୁ ଏହା ବାଘ ନା କ'ଣ ସନ୍ଦେହ କରୁଥିଲେ ମଧ୍ୟ କିଛି ପାଦ ଚିହ୍ନ ଦେଖିବାକୁ ମିଳିଥିବା ସୂଚନା ରହିଛି। ଘଟଣାର ଅନୁଧ୍ୟାନ ଚାଲିଛି, ପରେ ସଠିକ୍ ସୂଚନା ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।